ମୁଁ ଓଡ଼ିଶା ପୁଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ, CRPF, border security force और ଆମର ପଡ଼ୋଶିଆ ରାଜ୍ୟର ରାଜ୍ୟ ପୁଲିସ ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। 2025 ହେଉଛି ମାଓବାଦୀର ଉନ୍ମୂଳନ କରିବାରେ ସବୁରୁ ମୁଁ କହିବି ସଫଳତାର ବର୍ଷ। ଓଡ଼ିଶା ପୁଲିସ ପାଇଁ ବି ସେଟା ସଫଳତାର ବର୍ଷ ରହିଛି। ସେଥିରେ ଆମେ ପ୍ରାୟ 25 ଜଣ ମାଓବାଦୀ ଯେଉଁମାନେ ହିଂସାରେ ସାମିଲ ହେଉଥିଲେ, ସେମାନଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିବାରେ ସକ୍ଷମ ହୋଇଥିଲୁ। और ସେଥିରେ ଦୁଇ ଜଣ ହେଉଛନ୍ତି ସେଣ୍ଟ୍ରାଲ କମିଟି ମେମ୍ବର। ଜାନୁଆରୀ 2025ରେ ନୂଆପଡ଼ା ଗରିଆବନ୍ଦ ବର୍ଡରରେ ଜଏଣ୍ଟ ଅପରେସନ୍ସରେ ଗୋଟେ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତିକୁ ନ୍ୟୁଟ୍ରାଲାଇଜ କରାଯାଇଥିଲା और ଦିସମ୍ବର 25ରେ କନ୍ଧମାଳ ଜିଲ୍ଲାରେ ଗଣେଶ ଉଇକେ, ଯେ ସେକେଣ୍ଡ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ, ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିବାରେ ସକ୍ଷମ ହୋଇଥିଲୁ। In all, 25 Naxals could be neutralized in 2025. 9 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, 29 ଜଣ ବିଭିନ୍ନ ସମୟରେ ସରେଣ୍ଡର କରିଛନ୍ତି और ଭାରୀ ମାତ୍ରାରେ ଆର୍ମସ ଏମ୍ୟୁନିସନ୍ ସେମାନେ ପାଖରୁ ସିଜ୍ ହେଇଥିଲା और ସେ ପ୍ରକ୍ରିୟା ଆମର ଏବେ ବି ଜାରି ରହିଛି। और जो ଆମେ ଦେଖୁଛୁ, ରାଜ୍ୟ ସରକାରର ନୂଆ जो ରିହାବିଲିଟେସନ ଏବଂ ସରେଣ୍ଡର ପଲିସି ଅଛି, ସେଟାକୁ ସେମାନେ ସ୍ୱୀକାର କରିଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଭାରି ସଂଖ୍ୟାରେ ସେମାନେ ଆସିକି ସରେଣ୍ଡର କରୁଛନ୍ତି। और ଯେମିତି ମୁଁ ଆଗରୁ କହିଲି, ମୋର ପୂର୍ଣ୍ଣ ଆଶା ଆସନ୍ତା ଦିନମାନଙ୍କର ଯୋଉ କିଛି ରହିଯାଇଛନ୍ତି, ସେମାନେ ବି ସେ ପଲିସିକୁ ଗ୍ରହଣ କରିକେ ନିଶ୍ଚୟ ସେମାନେ ସରେଣ୍ଡର କରିବେ और ଦେଶର ବିକାଶ ଧାରାରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ।